ରଙ୍ଗମହଲର ମାନେ ପ୍ରଥମ ମାନେ ନାଟକର ଆଜି ପୂଜା ହେଲା।
ଆଜ୍ଞା, ନମସ୍କାର।
ଅଛନ୍ତି ଜୀବନ କବି।
ନମସ୍କାର ଆଜ୍ଞା।
ମଝିରେ ଦେହ ଅସୁସ୍ଥ।
ଆଜ୍ଞା, ହଁ, ଏବେ ଭଲ ହେଇଗଲାଣି।
ଭଲ ହେଇଗଲା।
ଆଜ୍ଞା।
କେତେ ମାନେ ନାଟକ ପାଇଁ କେତେ ପ୍ରିପେୟାର ହେଇକି ଆସିଛନ୍ତି?
ହଁ, ମୁଁ ପ୍ରିପେୟାର ହେଇ ଅଛି, ରେଡ଼ି।
ବିଗତ ବର୍ଷ କଟି କଟି ଡବଲ କଟି ଯୋଉ ଭଳିଆ ରଙ୍ଗମହଲ ସଫଳତା ଦେଲା, ଏଇ ବର୍ଷ କ'ଣ କେମିତି?
ଆଜ୍ଞା। ଆଜ୍ଞା। ଏ ବର୍ଷ ବହୁତ ଆଶା ରଖିଛୁ ଆଉ ପ୍ରାଣପଣେ ଚେଷ୍ଟା କରୁଛୁ ମାଇଲେଜ ଦେବାକୁ ଚେଷ୍ଟା କରୁଛୁ, ତେଣିକି ଉପରବାଲା ଉପରେ ଆଜ୍ଞା।
ସାର୍, ଆପଣଙ୍କର ଏବଂ ପ୍ରତାପ ରାଉତଙ୍କର କମ୍ବିନେସନକୁ ଅନେକ ସାରା ଅଜସ୍ର ଭଲ ପାଇବା ମିଳିଛି।
ଆଜ୍ଞା ସାର୍।
କଟି କଟି ଡବଲ କଟି ଯେମିତି ଆପଣ ଦୁଇ ଜଣ ରହିଲେ ଗୋଟେ ଚାରି ଚାନ୍ଦ ଲାଗିଯାଏ।
ଆଜ୍ଞା ସାର୍।
ତ ଆଉ ଥରେ ଆମେ ଆପଣଙ୍କୁ ଦେଖିବା ପାଇଁ ପାଇବୁ। ଏଥରକ କ'ଣ ଚର୍ଚ୍ଚିତ ନାଟକ ଅଛି ଏ ବର୍ଷ?
ଏ ବର୍ଷ ଗୋଟେ ନାଟକ ଚାଲିଛି ବର୍ତ୍ତମାନ, ହରିଶ୍ଚନ୍ଦ୍ର, ଦୀପକ ଜେନାଙ୍କର। ତାପରେ ଆଉ ଗୋଟେ ଅଛି ପ୍ରଦୀପ ବେହେରାଙ୍କର, ତୁ ବୁଝିପାରିଲୁନି।
ଆଚ୍ଛା ସାର୍, କେମିତି ଏକ୍ସପେକ୍ଟେସନ୍ ଅଛି? କାରଣ ବିଗତ ବର୍ଷ ଅନେକ ଭଲ ପାଇବା ଆପଣ ପାଇଥିଲେ। ତ କଟି କଟି ଡବଲ କଟି ଗୋଟେ ରେକର୍ଡ ସୃଷ୍ଟି କରିଥିଲା। ତ ଲାଗୁଛି ଏ ବର୍ଷ ସେମିତି କିଛି ହରିଶ୍ଚନ୍ଦ୍ର ସେମିତି କିଛି?
ନିଶ୍ଚିତ, ଆମେ ବହୁତ ଆଶା ରଖିଛୁ ଆଉ ପ୍ରାଣପଣେ ଚେଷ୍ଟା କରିବୁ ମାଇଲେଜ ଦେବାକୁ।
କେମିତି କ'ଣ ଏଥର କମ୍ପିଟିସନ କ'ଣ ଦେଖୁଛନ୍ତି?
ଆଜ୍ଞା, ଭଲ ହବ ନିଶ୍ଚିତ।
ବହୁତ ଭଲ ହବ।
ଆଜ୍ଞା।
ଓକେ ସାର୍, ମଝିରେ ଆପଣଙ୍କ ଦେହ ଅସୁସ୍ଥ ହେଲା, ଅନେକ ଆପଣଙ୍କ ପାଇଁ ଠାକୁରକୁ ଡାକିଛନ୍ତି। ଶୁଭ କାମନା ମାନସ ମନାସୁଛନ୍ତି।
ଲୋକମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ମୁଁ ଆଜି ସୁସ୍ଥ ହେଇକି ପୁଣି ଆପଣମାନଙ୍କ ପାଖକୁ ଆସିଛି।
ଆପଣଙ୍କ ପାଇଁ ଶୁଭ ମନାସି ଆସେ, ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ କହୁଛି ଆପଣମାନଙ୍କ ପାଇଁ ମୁଁ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ମୁଁ ଆଜି ପୁଣି ଥରେ ମଞ୍ଚକୁ ଫେରି ଆସିଛି। ମୁଁ ଏଇଠୁ ଥାଇ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
Okay sir, thank you sir.
ଆଜ୍ଞା।